ମୁଁ ବିଜୟ କୁମାର ନାୟକ। ଆଜି ପ୍ରାୟତଃ 11:30 ବେଳେ ଆମ ପ୍ଲାଣ୍ଟରେ ଗୋଟେ ଦୁର୍ଘଟଣା ଘଟିଯାଇଥିଲା, ଯିଏକି ଜଣେ ୱାହାନର କାର୍ଯ୍ୟରତ ଶ୍ରମିକ ଜଣେ ତାର ଆକ୍ସିଡେଣ୍ଟାଲି ଡେଥ୍ ହେଇଯାଇଥିଲା। ଡେଥ୍ ହେଇଥିବା ସମୟରେ ତାପରେ ଆମେ ଲେବରମାନଙ୍କୁ ନେଇକି ପ୍ଲାଣ୍ଟର ଗେଟ୍ ବନ୍ଦ କରିଥିଲୁ ଏବଂ ଷ୍ଟ୍ରାଇକ୍ରେ ବସିଥିଲୁ। ଷ୍ଟ୍ରାଇକ୍ରେ ବସିବା ପରେ ନିର୍ଦ୍ଧାରିତ ଭାବରେ ଟିଏଫ୍ଏଲ୍ର କର୍ତ୍ତୃପକ୍ଷ ଆସିଥିଲେ, ଜିଲ୍ଲା ପ୍ରଶାସନିକ SDPO ମହୋଦୟ ଆସିଥିଲେ ମଧ୍ୟ। ତାଙ୍କ ଭିତରେ ଆମର ଆଲୋଚନା ହେଲା। ଆଲୋଚନା ହେବା ପରେ ଆମର ଡିସାଇଡ଼୍ ହେଲା ଯେ ତାକୁ ତାର ଯାହା ବି କମ୍ପନସେସନ୍ ଅଛି ତାହା ତାକୁ ମିଳିବ, ନିଶ୍ଚିତ ଭାବରେ ଶ୍ରମିକକୁ ମିଳିବ। ଆଉ ଡିସାଇଡ଼୍ ହେଲା ଏଇଆ କି ବର୍ତ୍ତମାନ ତାଙ୍କୁ 14,92,000 ଟଙ୍କା ମିଳିବ। ଯଦି ତାର ସାଲେରୀ ସ୍ଲିପ୍ ଏକ୍ସଟ୍ରା ଥିବ, ତା ସାଲେରୀ ଗୋଟେ ସ୍କିଲ୍ ହିସାବରେ ଥିବ, ତାକୁ ଯଦି ସେମାନେ ପ୍ରମାଣ ହିସାବରେ ଦେଇପାରିବେ, ନିଶ୍ଚିତ ଭାବରେ ଆଗକୁ ସେଇ ହିସାବରେ ଯାହା ୱେଜେସ୍ ଥିବ ତାପରେ ଲାଗୁ ହେବ। ଯାଉ ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆପଣମାନେ ସହଯୋଗରୁ ଆଜି ଗୋଟେ ସାଧାରଣ ଲୋକର ଜୀବନଟି ଯିବ, କିନ୍ତୁ ତା ପରିବାର ଲୋକ ପ୍ରତିପୋଷଣ ହେଇପାରିବେ। ଯେଉଁ ସାଧାରଣ ଯାହା ବି ପଇସାଟି ଆସିଛି ତା ପରିବାର ଲୋକଙ୍କ କାମ କର୍ମରେ ଆସିବ। ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।